ଶବନମ ଆମ ସହିତ ଲଗାତାର ଦିଲ୍ଲୀରୁ ଯୋଡ଼ି ହୋଇ ରହିଛନ୍ତି। ଶବନମ, ଟିକେ ପୂର୍ବରୁ ଆମେ ସେ ହୃଦୟ ବିଦାରକ ଦୃଶ୍ୟ ଦେଖୁଥିଲୁ। ନୌସେନା ଅଧିକାରୀ ଲେଫ୍ଟନାଣ୍ଟ ବିନୟ ନରୱାଲଙ୍କର ମର ଶରୀର ଆସି ପହଞ୍ଚିଲା ଏୟାରପୋର୍ଟରେ, ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଥିଲା ଏବଂ ସେ ନିଶ୍ଚିତ ଭାବେ ହୃଦୟ ବିଦାରକ ଦୃଶ୍ୟ। ତେଣୁ ଏଠି ଶବନମ, ସାରା ଦେଶରୁ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଆଉ କେତେଦିନ ଆମେ ଏମିତି ଚୁପ୍ ରହିବା, କେତେଦିନ ଆମେ ରହିବା? ସେ କେଉଁ ବି ସ୍ତରର ହଉ, କୂଟନୈତିକ ସ୍ତରର ହଉ ବା ଅଲଗା କିଛି ବାଟ ହଉ, ଅନେକ କିଛି ବାଟ ଅଛି, ସେଥିରେ ଜବାବ ଦେବାର ବେଳ ଆସିଛି ଏବଂ ପାକିସ୍ତାନକୁ ତାର ଅସଲ ଚେହେରା ଦେଖେଇବାର ବେଳ ଆସିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ପୁରା ଦେଶରେ ଗୋଟେ କ୍ଷୋଭ ଅଛି, ପୁରା ଦେଶରେ ବର୍ତ୍ତମାନ ରାଗ ହେଉଛି। ପୁଲୱାମା, ଉରି ପରେ ଇଏ ଗୋଟେ ବଡ଼ ଧରଣର ଆଟାକ୍ ଥିଲା ଏବଂ ଯେଉଁଟାକି ପ୍ଲାନ୍ଡ ଆଟାକ୍ ବୋଲି କୁହାଯାଉଛି, କାରଣ ଏଇ ଆଟାକ୍ ସେତେବେଳେ କରିବା ପାଇଁ ଯୋଜନା କରିଥିଲେ ଯେତେବେଳେ କି ପ୍ରଧାନମନ୍ତ୍ରୀ କତାର ଭିଜିଟ୍ରେ ରହିଥାନ୍ତେ। ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଭିଜିଟ୍ଟା କ୍ୟାନସେଲ୍ ହେଇଥିଲା, ତେଣୁକରି ବୋଧହୁଏ ସେମାନେ ଏଇ ହମଲାକୁ ରୋକି ଦେଇଥିଲେ ଏବଂ ସେଟାକୁ ଗତକାଲି ସେମାନେ ଅଞ୍ଜାମ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ପୁରା ଦେଶରେ ଏହାକୁ ନେଇକି ଗୋଟେ କ୍ଷୋଭ ରହିଛି, ରାଗ ରହିଛି। ଯେଉଁଭଳି ଭାବେ ଆପଣ ମଧ୍ୟ କହୁଥିଲେ, ଧର୍ମ ପଚାରିବା ପରେ ସେମାନେ ମାରିଛନ୍ତି ଏବଂ ଯଦି ଆପଣ ପୁରା ଲିଷ୍ଟ ଦେଖିବେ, ଏଇ ଲିଷ୍ଟରେ ପୁରୁଷମାନଙ୍କର ମୃତ୍ୟୁ ଘଟିଛି, ମହିଳାମାନଙ୍କୁ ଛାଡ଼ି ଦିଆଯାଇଛି। ଇଏ ଗୋଟେ ୟୁନିକନେସ୍ ସେଠାରେ ରହିଛି ଏବଂ କେବଳ ଧର୍ମ ନୁହଁ, ସେ ଯଦି ଆପଣ ଦେଖିବେ ଧର୍ମ ପଚାରିକି ମରାଯାଇଛି ଏବଂ ନିଜ ଧର୍ମର ଲୋକମାନଙ୍କୁ ମଧ୍ୟ ମାରିଛନ୍ତି। ତାହେଲେ ଏଇ ଯୋଉ ଆତଙ୍କବାଦୀମାନେ ଯେଉଁଭଳି କାଣ୍ଡ ଘଟାଇଛନ୍ତି, ତାକୁ ନେଇକି ପୁରା ଭାରତରେ ଗୋଟେ କ୍ଷୋଭ, ଗୋଟେ ରାଗର ପରିବେଶ ଦେଖାଯାଉଛି ଏବଂ ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ ଗୋଟେ ସମୟ ପଳେଇ ଆସିଛି ଯେତେବେଳେ କି ପାକିସ୍ତାନକୁ ଉଚିତ ଜବାବ ଦିଆଯିବାର ଆବଶ୍ୟକତା ରହିଛି। ପାକିସ୍ତାନ ମନା କରୁଛି, ତାଙ୍କ ତରଫରୁ କୁହାଯାଉଛି ଯେ ଆମେ ଏଠାରେ ସାମିଲ ନାହୁଁ, କିନ୍ତୁ ଇଣ୍ଟେଲିଜେନ୍ସର ଖବର ଏଇଆ ମଧ୍ୟ କହୁଛି ଯେ ଏଇ ଯୋଉ ଆତଙ୍କବାଦର ବା ଏ ହମଲାର ଯୋଉ ମାଷ୍ଟର ମାଇଣ୍ଡ ସୈଫୁଲ୍ଲା ଥିଲା, ସିଏ ବର୍ତ୍ତମାନ ପାକିସ୍ତାନରେ ହିଁ ରହିଛି। ଯଦି ପାକିସ୍ତାନ ମନା କରୁଛି, ତାହେଲେ ଏଇ ଆତଙ୍କବାଦୀ କାହିଁକି ସେଠାରେ ରହୁଛି? ଏବଂ ଅନ୍ୟପଟେ ଆପଣ ଦେଖିବେ ଯେ 26/11 ମୁମ୍ବାଇ ହମଲା ଯିଏ କରିଥିଲା ତହୱୁର ରାଣା, ତାର ମଧ୍ୟ ଆଜି ହିୟରିଂ ଥିଲା। ଏଇ ହିୟରିଂକୁ ମଧ୍ୟ ବର୍ତ୍ତମାନ କୋର୍ଟ ତରଫରୁ, ରାଜୌରୀ କୋର୍ଟ ତରଫରୁ ହଲ୍ଟ କରିଦିଆଯାଇଛି, ରୋକି ଦିଆଯାଇଛି। ୟାକୁ ନେଇକି ମଧ୍ୟ ଶୁଣାଣି ହେଇପାରୁନାହିଁ ଏବଂ ଯେଉଁଭଳି ଭାବେ ପାକିସ୍ତାନର ରବୈୟା ରହୁଛି ଭାରତକୁ ନେଇକି, ନିଶ୍ଚିତ ଭାବେ ଗୋଟେ ସମୟ ଆସିଛି ଯୋଉଟାରେ କି ଲୋକମାନେ ଚାହୁଁଛନ୍ତି ଉରି ଭଳି ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହଉ ଏବଂ ଏମିତି ଗୋଟେ ରାତି ଅଧିଆ ସର୍ଜିକାଲ ଷ୍ଟ୍ରାଇକ୍ ହଉ ଯେତେବେଳେ କି ଯୋଉଠିକି ଯୋଉ ପାକିସ୍ତାନ ଅକ୍ୟୁପାଇଡ କାଶ୍ମୀର ଅଛି ବୋଲି ପାକିସ୍ତାନ କହୁଛି, ତାହା ଭାରତକୁ ପଳେଇ ଆସୁ ଏବଂ ଭାରତର ଯୋଉ ସେନା ରହିଛନ୍ତି ସେଇ ପାକିସ୍ତାନ ଅକ୍ୟୁପାଇଡ କାଶ୍ମୀରକୁ ନିଜ କବ୍ଜାରେ ଆଣନ୍ତୁ, ଏଭଳି ମଧ୍ୟ ଗୋଟେ ଡିମାଣ୍ଡ ଉଠୁଛି। ଏବଂ ଯେଉଁଭଳି ଭାବେ ବର୍ବରତା ଆଜି ଘଟେଇଛନ୍ତି, ତାହାକୁ ନେଇକି ପୁରା ଦେଶରେ ରାଗର ପରିବେଶ ଦେଖାଯାଉଛି। ସୋସିଆଲ ମିଡିଆରେ ଅନେକ ଗୁଡ଼ିଏ କଥା ବୁଲୁଛି, ଅନେକ ଗୁଡ଼ିଏ ଆକ୍ସନ ନିଆଯିବା ପାଇଁ ଲୋକମାନେ କହୁଛନ୍ତି, କିନ୍ତୁ ଭାରତ ନିଜର କୂଟନୀତି କିଭଳି ଭାବେ କରୁଛି, ଭାରତ ସରକାର ଏହାକୁ କିଭଳି ଦେଖୁଛନ୍ତି, ସର୍ଜିକାଲ ଷ୍ଟ୍ରାଇକ୍ କରିବେ ନା ନାହିଁ, ଭାରତ ସରକାରଙ୍କର ନେକ୍ସଟ ପଦକ୍ଷେପ କ'ଣ ରହିବ? କାରଣ ବିଗତ ଏତେ ବର୍ଷ ହେଲାଣି ଆମେ ଦେଖୁଛେ ମୋଦି ସରକାରଙ୍କ ସମୟରେ କିଭଳି କାର୍ଯ୍ୟ କରାଯାଉଛି ଏବଂ କିଭଳି ଭାବେ ମୁହଁତୋଡ଼ ଜବାବ ଦିଆଯାଉଛି। ଗୃହମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଯେଉଁ ଘଟଣାଟି ଘଟିଛି, ଆମେ ଆତଙ୍କବାଦୀଙ୍କ ସାମ୍ନାରେ ନଇବୁ ନାହିଁ। ଆମେ ଏହାର ଯେଉଁମାନେ ଏଠାରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ କଡ଼ାରୁ କଡ଼ା ସଜା ଦିଆଯିବ, ଏଭଳି ବକ୍ତବ୍ୟ ସେ ଆଣୁଛନ୍ତି ଯେତେବେଳେ, ତ ନିଶ୍ଚିତ ଭାବେ ଭାରତ ସରକାର ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ନେବେ, ଗୋଟେ ରଣନୀତି ନିଶ୍ଚିତ ଭାବେ ପ୍ରସ୍ତୁତ ହେଉଛି ଏବଂ ସିସିଏସ୍ ର ବୈଠକରେ ଏଇଟା କ୍ଲିୟର ହେବ ଯେ କିଭଳି ଭାବେ ପଦକ୍ଷେପ ନିଆଯାଇଛି।